କିଏ କହିଲା ଟଙ୍କା ପଇସା ଅଭାବରୁ ପାଠପଢ଼ା ଅଧାରୁ ଅଟକିଯାଏ? ମୁଁ ପାଠ ପଢ଼ିବି, ମୋ ବାପା ମାଙ୍କ ନାଁ ରଖିବି। ଯଦି ମନରେ ଏମିତି ଭାବନା ରଖିବେ, ତେବେ ସବୁ ପ୍ରତିବନ୍ଧକ ହାର ମାନିବ ଆଉ ଭଗବାନ ତମ ପାଇଁ ଦୁଆର ଖୋଲିଦେବେ। ଏ ଛାତ୍ରୀ ଜଣକ ହେଉଛନ୍ତି ତାର ଉଦାହରଣ। ନାଁ ସତ୍ୟପ୍ରଭା ମହାନ୍ତି। କଟକ ଚୌଦ୍ୱାର କଲେଜରେ ପାଠ ପଢ଼ୁଥିବା ଏ ଛାତ୍ରୀ ଜଣକ ଯୁକ୍ତ ଦୁଇରେ ରଖିଛନ୍ତି 92.16% ନମ୍ବର। ଅଭାବୀ ପରିବାରର ଝିଅ ବୁଝିପାରିଛି ବାପାଙ୍କ କଷ୍ଟକୁ। ବାପା ତାଙ୍କର ଜଣେ ସିକ୍ୟୁରିଟି ଗାର୍ଡ। ରାତି ପାହିଲେ ବଡ଼ ବଡ଼ିଆଙ୍କୁ ସାଲ୍ୟୁଟ ମାରନ୍ତି, ମୁଣ୍ଡ ନୁଆଇଁ ଆଜ୍ଞା ଆପଣ କହନ୍ତି। କିନ୍ତୁ ଝିଅ ଆଜି ସେହି ବାପାଙ୍କ ମୁଣ୍ଡ ଉପରକୁ କରିଦେଇଛି। ବାପାଙ୍କ କଷ୍ଟ ବୁଝିପାରି ଝିଅ ସତ୍ୟପ୍ରଭା ଅକ୍ଳାନ୍ତ ପରିଶ୍ରମ କରି ପାଇଛନ୍ତି ବଡ଼ ସଫଳତା। ଆଉ ଲକ୍ଷ୍ୟ ରଖିଛନ୍ତି ଡାକ୍ତର ହୋଇ ରୋଗୀ ସେବା କରିବେ। ଅଭାବ ଅନଟନ ଭିତରେ ବି ଝିଅ କେମିତି ଭଲରେ କୋଚିଂ ନେବ, ପାଠ ପଢ଼ିବ, ସେ କଥା ଭୁଲି ନଥିଲେ ବାପା ମା। ଆଉ ଆଜି ଝିଅର ସଫଳତା ଦେଖି ଗର୍ବରେ ଛାତି କୁଣ୍ଢେମୋଟ ହୋଇଯାଉଛି।
ଆଉ ମୁଁ +2 ରେଜଲ୍ଟରେ 92.16% ହାସଲ କରିଛି। ମୁଁ ଏଥିରେ ବହୁତ ଖୁସି ଅଛି। ମୋ ଏକ୍ସପେକ୍ଟେସନ୍ ଯେତେ ଥିଲା, ମୋର ମେଟ୍ରିକରେ 87% ଥିଲା, କିନ୍ତୁ ତାଠାରୁ ଅଧିକ ରହିଛି। ସମସ୍ତେ କହନ୍ତି କି +2ରେ ଏତେ ରଖିହେବନି ମେଟ୍ରିକ୍ ଠାରୁ, କିନ୍ତୁ ଆମ କୋଚିଂର ଯେଉଁ ଭଳିଆ ପାଠପଢ଼ା ତାହା ଆମେ କରିକି ଦେଖେଇ ଦେଇଛୁ। ଆମ କୋଚିଂ ଆମକୁ ବହୁତ ସପୋର୍ଟ କରିଛି।
ହଁ, ଯାହା ବି ହେଲେ ଆରେଞ୍ଜ କରିବାକୁ ପଡ଼ିବ ନା।
ଆପଣ କ'ଣ କରନ୍ତି, ପେଶାରେ କ'ଣ?
ମୁଁ ସିକ୍ୟୁରିଟି ଅଛି, ଅଲଗା ବିଜନେସ୍ ବି ଅଛି ଆଉ।
ଆଚ୍ଛା, ଆପଣଙ୍କ ପିଲାପିଲି କେତେଟା?
ତିନୋଟି ଝିଅ।
କେମିତି କ'ଣ ମ୍ୟାନେଜ୍ କରନ୍ତି ଘର ଖର୍ଚ୍ଚ, ପିଲାଙ୍କ?
ଆମର ବୋଉର ପେନସନ୍ ଅଛି, ତାପରେ ମୋର ଅଛି, ମିଶିକି।
ସ୍ୱପ୍ନ ଅଛି ପୁଅ ଝିଅ ଡକ୍ଟର ହବ?
ହଁ।
ତା ପାଖରେ ବସୁ, ପଢ଼ାପଢ଼ି କରିବାକୁ କହୁ, ଆଉ ବସି ସବୁବେଳେ ବସି ପଢ଼େ ତ। ମୋବାଇଲ ଦେଖେନି କି ଟିଭି ଦେଖେନି, ସବୁବେଳେ ପାଠ ପଢ଼େ ବସି। ପଢ଼ା ତାର ଭଲ, ସବୁବେଳେ ପଢ଼େ।
ଆଉ ଇଏ ହେଉଛନ୍ତି ଧରିତ୍ରୀ ସାହୁ। +2ରେ ରଖିଛନ୍ତି 92% ମାର୍କ। ବାପା ପ୍ରାଇଭେଟ୍ କମ୍ପାନୀରେ ଚାକିରି କରନ୍ତି, ଦରମା ମାତ୍ର 9000। ସ୍ୱଳ୍ପ ରୋଜଗାରରେ ବି ଆଡଜଷ୍ଟ କରି ଝିଅକୁ ମଣିଷ କରିବାକୁ ଚେଷ୍ଟା କରିଛନ୍ତି। ବନ୍ଧୁବାନ୍ଧବ ସହଯୋଗର ହାତ ବଢ଼ାଇଥିବା ବେଳେ ଶିକ୍ଷକ ଗାଇଡ୍ କରିଥିବାରୁ ଝିଅ ଆଜି ସଫଳତା ପାଇଛି ବୋଲି କହିଛନ୍ତି ପରିବାର ଲୋକେ। ଧରିତ୍ରୀ ଲକ୍ଷ୍ୟ ରଖିଛନ୍ତି ଭବିଷ୍ୟତରେ ଏମିତି ପରିଶ୍ରମ କରି ପାଠ ପଢ଼ିବେ ଆଉ ଡାକ୍ତର ହୋଇ ରୋଗୀ ସେବା କରିବେ।
92%।
ନମ୍ବର କେତେ ରଖିଛ?
552, 540 ପ୍ଲସ୍ ଆସିଥିଲା।
ଥିଲା, କମିଗଲା, ମନ ଟିକେ ଦୁଃଖ?
552।
ଆଉ ଟିକେ ଅଧିକା ହେଇଛି?
ମାନେ ଏକ୍ସପେକ୍ଟ ଆଜ୍ଞା।
ହଁ, ମନ ଖୁସି ଅଛି ତ?
ଆଜ୍ଞା। ବହୁତ ଖୁସି।
କ'ଣ ହେବାକୁ ଆଗକୁ ଇଚ୍ଛା?
ମେଡ଼ିକାଲ ଲାଇନରେ ପଢ଼ିବି।
ଗାଇଡ଼ କରିଛି, ତୁ ଯଦି ଠିକ୍ ସେ ଟାଇମ୍ରେ ଟିକେ ପାଠ ପଢ଼, ଟିକେ ଆମ ବାପା ମାଆଙ୍କ ନାଁ ରଖିବୁ, ତା ଦେହରେ ଟିଚର୍ମାନଙ୍କର ଟିକେ ନାଁ ରଖିବୁ। ସେଇମାନେ ବି ବହୁତ ଗାଇଡ଼ କରନ୍ତି। ଆଉ ସେ ପ୍ରାୟ 3-4 ଘଣ୍ଟା ଦିନକୁ ପାଠ ପଢ଼େ।
ମୁଁ ଏଇ ପ୍ରାଇଭେଟ୍ କମ୍ପାନୀ ମୁଲୁନାକୁ ଯାଇକିରି କାମ କରୁଛି।
କମ୍ପାନୀରେ କାମ କରୁଛୁ?
ଆଜ୍ଞା।
କେତେ ଟଙ୍କା ମାସକୁ ରୋଜଗାର ହେଉଛି?
9000।
ତା ଦେହରେ କେମିତି କ'ଣ ପରିବାର ଚଳୁଛି?
ସେମିତି ଆଡ଼ଜଷ୍ଟମେଣ୍ଟ କରୁଛୁ, କ'ଣ କରିବୁ?
ଆଁ?
ଆଡ଼ଜଷ୍ଟମେଣ୍ଟ କରୁଛୁ, କ'ଣ?
ଝିଅର ସଫଳତା କେତେ ଖୁସି?
ଖୁସି ଅଛି।
ଦୃଢ଼ ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ ହୋଇପାରେ। ଅଭାବ ଅନାଟନ କେବେ ହେଲେ ବାଧକ ସାଜିପାରିବ ନାହିଁ, ଯାହାର ଉଦାହରଣ ଏଇ ଦୁଇଟି ଝିଅ ଦେଖେଇଛନ୍ତି ଏବଂ ଚୌଦ୍ୱାର କଲେଜ ପାଇଁ ଗର୍ବ ଆଣିଛନ୍ତି ଏବଂ ଏ ଅଞ୍ଚଳ ପାଇଁ ମଧ୍ୟ ଗର୍ବ ଆଣିଛନ୍ତି। ଏବଂ ଆମେ ଆଶା କରୁଛୁ ଏ ଦୁଇ ଜଣ ଆଗାମୀ ଦିନରେ ଡାକ୍ତର ହୁଅନ୍ତୁ ଏବଂ ଏ ଅଞ୍ଚଳ ପାଇଁ ଆହୁରି ଗର୍ବ ଆଣନ୍ତୁ। କଟକ ଜିଲ୍ଲା ଚୌଦ୍ୱାରରୁ ପ୍ରକାଶ କୁମାର ନାୟକ।